ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ପଞ୍ଚାୟତ ସବର୍ଣ୍ଣ ବରପଲ୍ଲୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁ ନିକଟ ବିଲରେ ବାରହା ଶିକାର ଲାଗି ବିଛାଯାଇଥିବା ତାରରେ ଲାଗି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗ୍ରାମର 24 ବର୍ଷୀୟ ଦାମୋଦର ଭୂୟାଁ। ଦାମୋଦର ଆଜି ଭୋର ସକାଳୁ ନିଜ ସମ୍ପର୍କୀୟ ଭାଇମାନଙ୍କ ସହ ଚାଷ ଜମିକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ଗୋଟିଏ ବିଲରେ ବାରହା ଶିକାର ଲାଗି ବିଛାଯାଇଥିବା ଇଲେକ୍ଟ୍ରିକ୍ ତାରରେ ଲାଗିଯାଇଥିଲେ। ସେଠାରୁ ଦାମୋଦରଙ୍କ ଭାଇମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବନ ବିଭାଗର ସଚେତନତା ଅଭାବ ଓ ପଶୁ ଶିକାରୀଙ୍କ ଯୋଗୁଁ ଆଜି ଦାମୋଦରଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ଆଣି କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।